ଷ୍ଟେସନ କ୍ଲବରେ ଡକ୍ଟର ଜ୍ୟୋତିଷ୍କର ମହାପାତ୍ର ସ୍ମାରକୀ ବକ୍ତୃତା ଅନୁଷ୍ଠିତ। ବର୍ତ୍ତମାନ ବିଶ୍ୱ ପରିସ୍ଥିତିରେ ଯୁଦ୍ଧର କୌଣସି ଆବଶ୍ୟକତା ନଥିବା ବେଳେ କ୍ଷମତା ଲୋଭୀ ରାଷ୍ଟ୍ରମାନେ ନିଜ ପ୍ରଭୁତ୍ୱ ଜାହିର କରିବା ପାଇଁ ଯୁଦ୍ଧକୁ ବିଶ୍ୱ ଉପରେ ଲଦୁଛନ୍ତି ବୋଲି ରେଭେନ୍ସା ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗ ମୁଖ୍ୟ ପ୍ରଫେସର ଡକ୍ଟର ନେତାଜୀ ଅଭିନନ୍ଦନ କହିଛନ୍ତି। ଷ୍ଟେସନ କ୍ଲବ ପରିସରରେ ଡକ୍ଟର ଜ୍ୟୋତିଷ୍କର ମହାପାତ୍ର ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଦ୍ୱିତୀୟ ସ୍ମାରକୀ ବକ୍ତୃତାରେ ଯୁଦ୍ଧ ଓ ଶାନ୍ତି ଭାରତ ସମ୍ମୁଖରେ ଆହ୍ୱାନ ଓ ସୁଯୋଗ ଶୀର୍ଷକ ପ୍ରସଙ୍ଗରେ ଆଲୋଚନା କରି ସେ କହିଥିଲେ ଯେ ବିଶ୍ୱ ବାଣିଜ୍ୟ ଓ ଅସ୍ତ୍ର ବିକ୍ରିକୁ କେନ୍ଦ୍ର କରି ଆଜି ବିଭିନ୍ନ ଦେଶରେ ସଂଘର୍ଷ ସୃଷ୍ଟି ହେଉଛି। ଭବିଷ୍ୟତରେ ତଥ୍ୟ ବା ଡାଟାକୁ ନେଇ ମଧ୍ୟ ଯୁଦ୍ଧ ହେବାର ସମ୍ଭାବନା ରହିଛି ବୋଲି ସେ ମତପ୍ରକାଶ କରିଥିଲେ। ଭାରତକୁ ଗବେଷଣା ଓ ଜ୍ଞାନଭିତ୍ତିକ ଉନ୍ନତି ଉପରେ ଗୁରୁତ୍ୱ ଦେବା ସହ ବନ୍ଧୁକ ମଧ୍ୟମ ଆଗ ଅନୁସରଣ କରିବା ଆବଶ୍ୟକ ବୋଲି ସେ କହିଥିଲେ। ଆଇନଜୀବୀ ମନୋଜ ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ କବି ଶ୍ରୀ ଦେବ, କବି ପ୍ରଶାନ୍ତ ଦାସ ଓ ସନ୍ତୋଷ ଅଗସ୍ତି ପ୍ରମୁଖ ଡକ୍ଟର ଜ୍ୟୋତିଷ୍କର ମହାପାତ୍ରଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଡକ୍ଟର ମହାପାତ୍ରଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ମୁଖ୍ୟ ଅତିଥି ଡକ୍ଟର ନେତାଜୀ ଅଭିନନ୍ଦନଙ୍କୁ ଫାଉଣ୍ଡେସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଗୋପାମୁଦ୍ରା ମହାପାତ୍ର ପରିଚାଳନା କରିଥିବା ବେଳେ ଉପେନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ନେତାଜୀ ଅଭିନନ୍ଦନଙ୍କୁ ଫାଉଣ୍ଡେସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଗୋପାମୁଦ୍ରା ମହାପାତ୍ର ପରିଚାଳନା କରିଥିବା ବେଳେ ଉପେନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଜ୍ୟୋତିଷ୍କର ମହାପାତ୍ର ବୈଦେଶିକ ନୀତି ଏବଂ ଭାରତର କୂଟନୀତି, ବୈଦେଶିକ କୂଟନୀତି ବିଶେଷଜ୍ଞ ସେ ଥିଲେ ଏବଂ ତାଙ୍କର ବଡ଼ କାମ ହେଲା ଭାରତ ପାଇଁ ସେ ବିଦେଶରେ ଯେଉଁ କୂଟନୀତି ସ୍ତରୀୟ କାର୍ଯ୍ୟକ୍ରମ ସେ ବହୁ କରିଚାଲିଥିଲେ। ତା ଛଡ଼ା ବିଦେଶରେ ବିଭିନ୍ନ ବ୍ୟକ୍ତି, ଇନଫ୍ଲୁଏନ୍ସିଆଲ ବ୍ୟକ୍ତିଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରି ସେଇଟାକୁ ଭାରତ ପାଇଁ ସୁବିନିଯୋଗ କରାଇବାରେ ସେ ସିଦ୍ଧହସ୍ତ ଥିଲେ। କେବଳ ଭାରତ ନୁହେଁ, ଓଡ଼ିଶା ପାଇଁ ମଧ୍ୟ ସେ ବିଭିନ୍ନ ରାଷ୍ଟ୍ରରେ କାମ କରିଛନ୍ତି। ତାଙ୍କର ଗୋଟେ ଅସମୟରେ ଅଳ୍ପ ବୟସରେ ତାଙ୍କର ଯେଉଁ ବିୟୋଗ ଘଟିଲା, ତାଙ୍କ ପାଇଁ ସ୍ମୃତି ପାଇଁ ଏ ଫାଉଣ୍ଡେସନ୍ ତିଆରି ହେଇଛି ଏବଂ ଏ ଫାଉଣ୍ଡେସନ୍ ଭାରତର ବୈଦେଶିକ ନୀତି ସମ୍ପର୍କିତ ପ୍ରତ୍ୟେକ ବର୍ଷ ଆଲୋଚନା ଚକ୍ର କରୁଛି ଏବଂ କରିବ।
କେତେ ବର୍ଷ?
ଏଇଟା ଦ୍ୱିତୀୟ ବର୍ଷ। ଆର ବର୍ଷ ଇଣ୍ଡୋ ପାକ୍ ଉପରେ ହେଇଥିଲା, ଏ ବର୍ଷ ହେଲା ୱାର୍ ଆଣ୍ଡ ପିସ୍ ଉପରେ।